ଓଡ଼ିଶାରେ ପ୍ରଥମ ଥର ପାଇଁ ରବର ବ୍ୟାଣ୍ଡ ପ୍ରସ୍ତୁତି କେନ୍ଦ୍ରର ଶୁଭାରମ୍ଭ ହୋଇଛି, ଯାହାକି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ କେନ୍ଦୁଗାଡ଼ି ଗ୍ରାମରେ ଏହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ ସରିଛି। ତେଣୁ ଭାରତ ସରକାରଙ୍କ ରବର ବୋର୍ଡ ବିଭାଗର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଡକ୍ଟର କେ.ଏନ୍. ରାଘବନ ଆସି ଆନୁଷ୍ଠାନିକ ଭାବରେ ଏହାର ଶୁଭାରମ୍ଭ କରିଛନ୍ତି। ତେବେ କେନ୍ଦୁଗାଡ଼ି ରବର ପ୍ରଡ୍ୟୁସର ସୋସାଇଟି ଦ୍ୱାରା ନିର୍ମିତ ରବର ବ୍ୟାଣ୍ଡ ଜିଲ୍ଲା ତଥା ରାଜ୍ୟରେ ରବର ବ୍ୟାଣ୍ଡର ଆବଶ୍ୟକତା ପୂରଣ କରିବା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀ କରାଯିବ। ସେପଟେ ଓଡ଼ିଶା ସରକାରଙ୍କ ଓର୍ମାସ୍ ଏହାର ମାର୍କେଟିଂ ଦାୟିତ୍ୱ ନେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଅଧିକାଂଶ ଚାଷୀ ଓ 6 ଜଣ ଆଦିବାସୀ ମହିଳା ଏଥିରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କାହିଁକିନା ଯେଉଁ ଜମି ଚାଷ ଉପଯୋଗୀ ନୁହେଁ, ସେହି ଜମିରେ ରବର ଗଛ ଲଗାଯାଇ ଅର୍ଥ ଉପାର୍ଜନ କରାଯାଉଛି। ଏପରିକି ସରକାରଙ୍କ ନିକଟରୁ ମାତ୍ର 5 ଲକ୍ଷ ଟଙ୍କାର ସହାୟତାରେ ଆରମ୍ଭ ହୋଇଥିବା ଏହି ୟୁନିଟ୍ଟି ଗତବର୍ଷ କେବଳ ରବର ଚାଦର ପ୍ରସ୍ତୁତ କରି 80 ଲକ୍ଷ ଟଙ୍କା ବ୍ୟବସାୟ କରିଥିଲା। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ରବର ବ୍ୟାଣ୍ଡ ପ୍ରସ୍ତୁତ ୟୁନିଟ୍ର ଶୁଭାରମ୍ଭ ହୋଇଯାଇଥିବା ବେଳେ ଏହା ନିଶ୍ଚିତ ରୂପେ ଆଦିବାସୀ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ ବୋଲି କପ୍ତିପଦା ପିଏଆଇଟିଡିଏ ଦେବଦତ୍ତ ପଣ୍ଡା ଆଶା ରଖିଛନ୍ତି। ସେପଟେ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଏହିଭଳି ୟୁନିଟ୍ର ଶୁଭାରମ୍ଭ ଦ୍ୱାରା ଆଦିବାସୀ ପରିବାର ତରଫରୁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
କେତେବେଳେ ନେଇଛି? ମୁଁ ଏଇଟା ନେଇଛି, ଖାଲି ପ୍ୟାକେଟ୍, ତାର ପତ୍ର ନେଇନି।
ଏ ସାମ୍ନାଟା ନେଇଯାଅ।
ଯେତେବେଳେ ଏଇ ପ୍ରୋଜେକ୍ଟଟି ଆରମ୍ଭ କରିଥିଲୁ, ବିଶେଷ କରି ରବର ପ୍ଲାଣ୍ଟେସନ ଯେତେବେଳେ ଆରମ୍ଭ କରିଥିଲୁ, ବହୁତ ଦିନ ତଳେ, 10-15 ବର୍ଷ ତଳେ ଆରମ୍ଭ କରିଥିଲୁ, ବହୁତ ଅନିଶ୍ଚିତତା ମଧ୍ୟରେ ଆରମ୍ଭ ହୋଇଥିଲା। ଆମର ଆଦିବାସୀ ମା ଭଉଣୀମାନଙ୍କର ଅର୍ଥନୈତିକ ବିକାଶ ନିମନ୍ତେ ଏ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା ଏବଂ ସେତେବେଳେ ବହୁତ ସନ୍ଦେହ ଥିଲା ଯେ ପ୍ରୋଜେକ୍ଟ ସକ୍ସେସଫୁଲ ହେବ କି ନାହିଁ, କି ଗଛ ବଞ୍ଚିବ କି ନାହିଁ, ଗଛ ଠିକ୍ ହେବ କି ନାହିଁ, ତାର ଲାଟେକ୍ସ ବାହାରିବ କି ନାହିଁ। କିନ୍ତୁ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଆମେ ତା ଦୃଢ଼ ପଣ ନେଇକି ସେଥିରେ ଲାଗିଥିଲୁ ଏବଂ କରିଥିଲୁ ମଧ୍ୟ। ତାପରେ ଆଜିର ଦିନରେ ତାର ଫଳସ୍ୱରୂପ ଯେଉଁ ଜାଗାରେ, ଯେଉଁ ଜମିରେ ଆମର ଆଦିବାସୀ ମା ଭଉଣୀମାନଙ୍କର ଯେଉଁ ଜମିରେ କୌଣସି ପ୍ରକାରର କିଛି ଚାଷ ହେଇପାରିନଥାନ୍ତା, ସେ ଜମିରେ ରବର ପ୍ଲାଣ୍ଟେସନ ରୋପଣ କରାଯାଇ ଆଜି ତାଙ୍କର ଏତେ ସୁନ୍ଦର ଗୋଟେ କାରଖାନା ମାଧ୍ୟମରେ ତାଙ୍କର ବିଭିନ୍ନ ପ୍ରକାର ରବର ପ୍ରଡକ୍ଟ ବାହାରୁଛି ଏବଂ ତାଙ୍କର ସେ ତ ବାହାରୁଛି ଯାହା କଥା, ତାଙ୍କର ଅର୍ଥନୈତିକ ବିକାଶ ଯେ କେଉଁ ମାତ୍ରାରେ ବଢ଼ିଛି ସେଇଟା ସେମାନେ ହିଁ ଜାଣନ୍ତି ଏବଂ ଆମେ ମଧ୍ୟ ସେଇଟା ହୃଦୟଙ୍ଗମ କରୁଛୁ। ତେଣୁ ବହୁତ ଖୁସି କଥା ଯେ ଯେଉଁ ଜାଗାରେ କିଛି ସେମାନେ ଫଳ ପାଇନଥାନ୍ତେ, ସେ ଜାଗାରେ ସେମାନେ ଆଜି ସୁନା ରୂପା ଭଳିଆ ଜିନିଷ ସେମାନେ ପାଉଛନ୍ତି। ତାଙ୍କର ଅର୍ଥନୈତିକ ବିକାଶ ବହୁତ ଉନ୍ନତି ମଧ୍ୟ ହେଇଛି। ତ ଇଏ ଆମର ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ ପ୍ରୋଜେକ୍ଟ। ଆଗାମୀ ଦିନରେ ଆମେ ଆହୁରି ଚେଷ୍ଟା କରୁଛୁ ଯେ ଅନ୍ୟ ଜାଗାରେ ମଧ୍ୟ ଏଇ ପ୍ରୋଜେକ୍ଟକୁ ୟା ସହିତ ସମାନ ଭାବରେ ତ୍ୱରାନ୍ୱିତ କରିବୁ। ତ ବହୁତ ଖୁସି କଥା ଯେ ଆମର ଆଦିବାସୀ ମା ଭଉଣୀମାନଙ୍କର ଏଇ ରବର ପ୍ରଡକ୍ଟ ମାଧ୍ୟମରେ ତାଙ୍କର ଅର୍ଥନୈତିକ ବିକାଶ ହଉ। ଆଉ ଏଇ ରବର ପ୍ରଡକ୍ଟର ଚାହିଦା, କ୍ୱାଲିଟି ମଧ୍ୟ ବହୁତ ଭଲ ଆମେ ଦେଖିଲୁ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।